ସରକାର କନ୍ୟା ସନ୍ତାନ ଜନ୍ମ ଓ ସେମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ଆଇନ ପ୍ରଣୟନ କରିଛନ୍ତି। ଏହାପରେ ଆଜିର ଏହି ଶିକ୍ଷିତ ସମାଜରେ ଦୁଇଟି କନ୍ୟା ସନ୍ତାନକୁ ଜନ୍ମ ଦେଇ ସ୍ୱାମୀ ଓ ପରିବାର ସଦସ୍ୟଙ୍କ ମାଡ଼ରେ ଲହୁ ଲୁହାଣ ମହିଳା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବସ୍ତା ଥାନା ଅମୃତା ରୋଡ ଫାଣ୍ଡି ଚାରିଗାଁରେ। ବସ୍ତା ଥାନା ଚାରିକା ଗ୍ରାମର ଜମିର ଖାଁ ବସ୍ତା ଥାନା ବିଦ୍ୟାଧରପୁର ବସ୍ତିରୁ ମୁର୍ଶିଦା ବିବିଙ୍କୁ ବିବାହ କରିଥିଲେ। ବିବାହର ଏକ ବର୍ଷ ପରେ ମୁର୍ଶିଦା ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ପରେ ତାଙ୍କ ସ୍ୱାମୀ, ଶାଶୁ ସହିତ ପରିବାର ଲୋକ ତାଙ୍କୁ ବାରମ୍ବାର ଶାରୀରିକ, ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏମିତିରେ ଅଧିକ ଯୌତୁକ ଆଣିବାକୁ ମଧ୍ୟ ବାଧ୍ୟ କରୁଥିଲେ ଶାଶୁଘର ଲୋକେ। ଏମିତି 3 ବର୍ଷ ଅତିକ୍ରମ ପରେ ମୁର୍ଶିଦା ପୁଣି ଏକ କନ୍ୟା ସନ୍ତାନର ଜନନୀ ହୋଇଥିଲେ। ଏହାପରେ ଶାରୀରିକ ଅତ୍ୟାଚାର ବଢ଼ିଯାଇଥିଲା। ସ୍ୱାମୀ 4 ବର୍ଷ ଧରି ବାହାର ରାଜ୍ୟକୁ ଯାଇ ଆଉ ଘରକୁ ଫେରିନଥିବା ବେଳେ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅରଙ୍କ ଆକ୍ରୋଶରେ ଶିକାର ହୋଇଛନ୍ତି ମୁର୍ଶିଦା। ସଦା ସର୍ବଦା ମାଡ଼ଗାଳି ସହିତ ନିଆଁ ଲଗାଇ ପୋଡ଼ି ଦେବାକୁ ମଧ୍ୟ ଚେଷ୍ଟା କରିଥିଲେ ପରିବାର ଲୋକେ। ଅତ୍ୟାଚାର ଆଉ ସହି ନପାରି ବାପ ଘର ଲୋକଙ୍କ ସହାୟତାରେ ଗତ 13 ତାରିଖରେ ବସ୍ତା ଥାନାରେ ଲିଖିତ ଅଭିଯୋଗ କଲେ। ପୋଲିସ ଅଭିଯୋଗ ମୂଳେ 205/21 ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଚଳାଇଛି।
आपका नाम बताइए। घर?
चारीगांव।
क्यों आए हैं आज थाना?
थाना आए, मेरे सास ससुर लोग मुझको जलाने का कोशिश करे और मारपीट की, इसके वजह से।
क्यों, ऐसा क्यों कर रहे हैं वो लोग?
और लोग मेरे पास दो लड़की हुए हैं, इसके वजह से।
इसके पहले भी ऐसा करते थे या अभी भी कर रहे हैं?
नहीं, उससे पहले भी किए थे, लेकिन बेचारे थाना में विचार हुआ था और कॉम्प्रोमाइज करके लेके गए। मेरा ससुर लोग घर पे थे।
आपका पति अभी है, आपके घर हैं?
घर पे नहीं है, वो मुझको छोड़ के दूसरा कहीं शादी करके दूर के मुझसे दूर गए उधर।
और टॉर्चर आपको कौन कर रहे हैं?
मेरा देवर और मेरे देवरानी और मेरे सास, ननद, मेरा जेठ।
आपका पति का नाम क्या है?
जमीर खान।
आप क्या चाहते हैं?
हम चाहते हैं कि हमारा ऊपर जो कार्रवाई है, उन लोग जलाया जुली किए हैं, पुलिस में हम आए हैं इसीलिए कि हमारा उन लोग को सजा हो, न्याय दरकार है मुझको ऐसा।
आपका नाम बताइए।
मीर हकीमुद्दीन।
घर कहाँ पे?
विद्याधरपुर।
क्यों आए आप लोग थाना आए, क्यों आए?
और हमारी भतीजी का शादीघर हुआ था नहीं, ये अमरदा चार गांव में वासिम खान का लड़का को तो 8 साल का बाद उसका एक लड़की हुआ है, एक दो लड़की हो गए।
जी।
उसका में वही लड़की का बारह लेके झमेला कर रहा है। थाना में 2-3 बार विचार हुआ है। विचार होने का बाद में 2 साल हो गया विचार हुआ था। 2 साल का बाद में फिर ये 3 दिन हुआ आज उसको उसका दियोर, उसका नंदोई, नन और सास उसको जलाने का एकदम वार किए हैं और रड़ गरम करके मारे हैं और माथा में लग के जल गया है, हाथ जल गया है और वो बच के कुल्हाड़ा मार के निकल के भाग गई। भागने से हम लोग को फ़ोन करने से उसका बाप माँ गए और हम लोग चाचा सभी भी गए। जाके उसे बोलेरो में लेके आके यहाँ पर थाना में रिपोर्ट लिखा के मेडिकल में ट्रीटमेंट करा के अभी तक हम लोग यही बारह लेके आए।
क्या चाहते हैं आप लोग?
हम लोग चाहते हैं न्याय होना चाहिए, उन लोग को सजा होना चाहिए। ऐसा किसी की लड़की को ऐसा ना करें।
ମ୍ୟାଡ଼ାମ, ଟିକେ ପରିଚୟ ଟିକେ ଦିଅନ୍ତୁ।
ଜ୍ୟୋତ୍ସ୍ନା ମହାନ୍ତି, ଆଇନଜୀବୀ, ସମାଜସେବୀ।
ଆପଣ ଆଜି ବି ସମାଜରେ ଯେଉଁ ସମାଜରେ ଗୋଟେ ଘୃଣ୍ୟ ପ୍ରଥା ଜାରି ରହିଛି, ଝିଅ ଜନ୍ମ ହେଲା ମାତ୍ରେ ସେ ଶୋଷଣର, ନିର୍ଯାତନାର ଶିକାର ହେଉଛି, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଝିଅ ତ ଏଇଟା ତ ପୁରାଣ ଯୁଗରୁ ନାରୀମାନଙ୍କୁ ଡମିନେଟ୍ କରିକି ରଖାଯାଇଛି, ମେଲ୍ ଡମିନେଟେଡ୍ ସୋସାଇଟି। ପୁରାଣ ଯୁଗରୁ ନାରୀମାନଙ୍କୁ ଘରେ ରହିବେ, ସେମାନେ ଯେମିତି ଗୋଟେ ସୌଖିନୀ ବସ୍ତୁ, ଯଦି ସେ ସୌଖିନୀ ବସ୍ତୁର ନ ତୁଲେଇ ପାରିବେ ତାହେଲେ ଗୋଟେ କୁସଂସ୍କାର, ଯେମିତି କୁପ୍ରଥା ଭଳିଆ ନାରୀମାନଙ୍କୁ ଟର୍ଚର କରାଯାଉଛି। ତେଣୁ ଯେଦିନ ନାରୀ ନିଜେ ରାଣୀ ଲକ୍ଷ୍ମୀବାଇ ସାଜିବ, ପେଟରେ ଯେମିତି ରାଣୀ ଲକ୍ଷ୍ମୀବାଇ ପେଟରେ ପିଲା ବାନ୍ଧିକି ଯେମିତି ଲଢ଼େଇ କରୁଥିଲେ, ନାରୀ ଯେଉଁଦିନ ଲଢ଼େଇ କରିବ ସେଦିନ ଏ କୁପ୍ରଥା, ଏ କୁସଂସ୍କାର ସବୁ ନିଶ୍ଚିତ ଦିନ ଧରାଶାୟୀ ହେବ। ନାରୀ ଯେତେ ଦିନ ପର୍ଯ୍ୟନ୍ତ ଘରର ଚାରିକାନ୍ଥ ଭିତରେ ଯେଉଁ ପୁରୁଷମାନଙ୍କ ଦ୍ୱାରା ଏମିତି ଶୋଷିତ ହେଇ ଚାଲିଥିବ, ସେତେ ଦିନ ନାରୀ ଏମିତି ଟର୍ଚର ହେଉଥିବ। ଆଉ ଏଇଭଳିଆ ପୁରୁଷ ଲୋକ, ଯେମିତି ମେଲ୍ ଡୋମିନେଟ୍ ପୁରୁଷମାନେ, ଏଇଭଳିଆ କୁସଂସ୍କାର, ଏଇଭଳିଆ ଅନ୍ଧବିଶ୍ୱାସ, ଯେଉଁ ପ୍ରଥା ଯେ ନାରୀ ଘରେ ରହିବ, ଭାତ ରାନ୍ଧିବ, ସିଏ ବାହାରକୁ ବାହାରିବାର ତାର ଅଧିକାର ନାହିଁ।
ଆଜିର ସମାଜରେ ସରକାର ନାରୀମାନଙ୍କ ପ୍ରତି ବିଭିନ୍ନ ଯୋଜନା କଲେଣି, ବିଭିନ୍ନ ଆଇନ ମଧ୍ୟ କରିସାରିଲେଣି, ତ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଏଇଭଳି ଶୋଷଣ କରୁଥିବା?
ଆଜ୍ଞା, ମୁଁ ସରକାର ନାରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର, ନାରୀ ସ୍ୱାବଲମ୍ବୀ କେମିତି ହେବ, ବିଭିନ୍ନ ପ୍ରକାର ସଂସ୍ଥା ଯୋଜନା ମାନ ତିଆରି କରୁଛି। କିନ୍ତୁ ସେ ଯୋଜନା ଆଜ୍ଞା ପ୍ରତ୍ୟେକ ଗ୍ରାମୀଣ ମହିଳାମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ସିଏ ଯେତିକି କର୍ମଜୀବୀ ମହିଳା, ସିଏ ତାର ଫାଇଦା ଉଠାଉଛନ୍ତି। ଯେହେତୁ ଯେଉଁମାନେ ଗ୍ରାମୀଣ ମହିଳା ଅନପଢ଼, ସେମାନଙ୍କର ଶିକ୍ଷାର ମାନଦଣ୍ଡ ନିହାତି ଜରୁରୀ। ସେମାନଙ୍କର ଶିକ୍ଷାର ମାନଦଣ୍ଡ ଯେଉଁଦିନ ଆଗକୁ ଯିବ, ଯେଉଁଦିନ ମହିଳାମାନେ ସବୁ ଜିନିଷକୁ ଜାଣିପାରିବେ, ସମାଜରେ କ'ଣ ଘଟୁଛି କ'ଣ ଘଟୁନାହିଁ। ସେମାନେ ତ ପେପର ଡେଲି ପଢ଼ୁନାହାନ୍ତି, କ'ଣ ଘଟୁଛି କ'ଣ ନାହିଁ, ସେମାନେ ତ ଅନପଢ଼। ତେଣୁ ସରକାରଙ୍କର ଯୋଜନା ଖାଲି ବାହାର ମାଳମାଳ ଯୋଜନା କରିଦେଲେ ହେବନି, ଯୋଜନାକୁ କାର୍ଯ୍ୟରେ ପରିଣତ କରିବା ଦରକାର। ଏ କାର୍ଯ୍ୟରେ ଯେଉଁଦିନ ଯୋଜନା ପରିଣତ ହେବ, ସେଦିନ ମହିଳାମାନେ ନିଶ୍ଚିତ ନ୍ୟାୟ ପାଇବେ।
ତେବେ ସମାଜରେ ଘଟୁଥିବା ଏପରି ଘଟଣାକୁ ନିନ୍ଦା କରିଛନ୍ତି ଆଇନଜୀବୀ ଜ୍ୟୋତ୍ସ୍ନା ମହାନ୍ତି ଏବଂ ତୁରନ୍ତ ଆସାମୀମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।